ମୋଦି କୋଉ ପଇସା ଦଉଛନ୍ତି?
ଆଉ ମୋଦି ତା ବୋଉ ପେଡ଼ିରୁ ଦେଉଛି, ହାଁ ନା ତା ବାପା ଟ୍ରଙ୍କରୁ ଦେଉଛି? ଜନସାଧାରଣଙ୍କ ପଇସା ଇଏ। ମୋଦି ଯେଉଁ ବାଣ୍ଟୁଛି ଭାରତ ବର୍ଷ ଜନସାଧାରଣଙ୍କ ପଇସା ମୋର ଖାଇଯାଉଛି। 20,000 କୋଟି ଖାଇଯାଇଛି ଆଦାନୀ ଜରିଆରେ, LIC ପଇସା, ବ୍ୟାଙ୍କ ପଇସା। ନବୀନ ବାବୁ ତାଙ୍କ ଘରୁ ଦେଉଛନ୍ତି, ଏ ଜନସାଧାରଣ ପଇସା। ଯାଉ ସେ ଲୋକଟା ଚାରିଆଡ଼େ ବୁଲିକିରି ସୁପରଭିଜନ କରି ଯାହା ଅର୍ଡ଼ର କରୁଛି ଟଙ୍କା ପହଞ୍ଚି ଯାଉଛି। ଆମେ ତ ପାଞ୍ଚ କାମ ପାଇଚାଲୁଣି। ମୋତେ ବି ବହୁତ ଲୋକ କହୁ ତମେ କାହିଁ, ମୁଁ କହିଲି ତମେ କାହିଁ ଆମ ଏରିଆରେ ରୋଡ଼ ହେଉଛି, ଜଟଣୀ ଏରିଆ ଲୋକ ଯିବା ଆସିବା କରୁଛନ୍ତି। ଫ୍ଲାଇଓଭର ଉଦ୍ଘାଟନ ହେଲା 15 ତାରିଖରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ଆମେ ରେଳମନ୍ତ୍ରୀକି ଡାକିଛୁ, ଧର୍ମେନ୍ଦ୍ରକୁ ଡାକିଛୁ, ଏମ୍ପିକି ଡାକିଛୁ, ଚେୟାରମ୍ୟାନ୍ ବିଜେଡ଼ି ଡାକିଛୁ, ଆମ ମନ୍ତ୍ରୀ ଯିବେ, ଉଦ୍ଘାଟନ କରିବୁ। ତେଣୁ କାମ ହେଇଯାଉଛି, ଆମେ କାମକୁ ଆଗ ପ୍ରଶଂସା କରିବୁ।
କାମ କରୁଛନ୍ତି।
ବଢ଼ିଆ କାମ ହେଉଛି।
ବିଜେପି କ'ଣ ବିକାଶକୁ ସହିପାରୁନି?
ଜମା ସହିପାରୁନି। ଯଦି ସହିପାରୁଥାନ୍ତା ବିଜେଡ଼ି ଏତେ ଗାଣ୍ଡିରେ ଗୋଡ଼ାନ୍ତା କି? ତାଙ୍କ ଗାଣ୍ଡିରେ ଗୋଡ଼େଇ କ'ଣ ତୁମର ବାକି ଅଛି ସେ ଏରିଆରେ କରିଦେଉନ। ମୁଁ ଯାଇଥିଲି ସେ ସୋନପୁରର ଏ ବିନକାର ସେ ଜାଗାକୁ, ପାଣ୍ଡିଆନ ସହିତ କଥାବାର୍ତ୍ତା କରିଥିଲି। ସେ ଗାଁ ବାଲା ଦାବି କରିଥିଲେ, ମୁଁ ଶୁଣିକି କାଠ 120 କୋଟି ଟଙ୍କା ଦିଆହେଇଛି। ସେଇଠି ତହସିଲଦାର ସେ ଥିଲେ।
ବର୍ତ୍ତମାନ ମନ୍ଦିର ମନ୍ଦିର ଯୋଉ ବୁଲିବାଟା, ଏଟା ବିଜେପିର ଜୟ ଶ୍ରୀରାମ ନାରାର ପ୍ରଭାବ?
ଏ କି ଜୟ ଶ୍ରୀରାମ, ଆମେ ପିଲାଟି ଦିନୁ ଜନ୍ମ ହେଲା ମାନେ ଶ୍ରୀରାମ ଜଗନ୍ନାଥ। ଇଏ ନୁହଁ, କାମ ହେଇଯାଉଛି ବରଂ ସବୁ ମନ୍ଦିରର ଉନ୍ନତି ହେଇଯାଉଛି, ଅଲ୍ ମନ୍ଦିର।
ମନ୍ଦିର ବି 23 ବର୍ଷ ହେଲା।
ଆଉ ଜଗନ୍ନାଥଙ୍କର ହେଇଗଲା, ଲିଙ୍ଗରାଜର ହେଉଛି। ଆମ ଯେତେ ଛୋଟ ମନ୍ଦିର ପଞ୍ଚାୟତକୁ ଟଙ୍କା ଦିଆହେଇଛି, ଗାଁ ବେଳେ ସରପଞ୍ଚ ଜରିଆରେ 50 ଲକ୍ଷ କାମ ହେବ, 10 ଲକ୍ଷ ଦିଆହେଇଛି, ମନ୍ଦିର ଫନ୍ଦିର ମଠ ଫଟ କାମ ହେବ, ହେଇଯାଉ। ଏ ବେଳା ପଡ଼ିଛି।
କାମ କଂଗ୍ରେସ ସମର୍ଥନ କରୁଛି ତ?
କେଉଁଟା?
କଂଗ୍ରେସ ସମର୍ଥନ।
କାମକୁ ମୁଁ ସମର୍ଥନ କରୁଛି ବା କଂଗ୍ରେସ ସମର୍ଥନ କଥା ମୁଁ କହିପାରିବିନି। ମୋ ଏରିଆରେ ପୁଳେ କାମ ହେଇଯାଇଛି, ମୁଁ ନିମକ ହାରାମ ଲୋକ ନୁହଁ। ଯେହେତୁ ପୁଳେ ଲୋକଙ୍କର ହିତକର କାମ ହେଇଯାଉଛି, ମୁଁ ସମର୍ଥନ କରିଛି। କଂଗ୍ରେସ କଥା କହିପାରିବି, ମୁଁ ଜଟଣୀ ଏରିଆ କଥା କହିବି।